Hello everyone, welcome to our channel Shraddha Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ଅନୁଶୀଳନୀ 2.1 କରିବା ପିଲାମାନେ। ଏହା ପୂର୍ବରୁ ମୁଁ ଏହାର ଇଣ୍ଟ୍ରୋଡକ୍ସନ୍ ପାର୍ଟ କରିସାରିଛି। ତୁମମାନଙ୍କୁ ଯଦି ତାହା ଦେଖିବାର ଅଛି, ତାହେଲେ ମୁଁ ଏହାର ଭିଡ଼ିଓର ତଳେ ଲିଙ୍କ୍ ଦେଇଦେବି, ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ଦେଖିପାରିବ। ଦେଖ, ତାପରେ ଟିକେ ଦେଖିଦିଅ ପିଲାମାନେ। ଦେଖ ପିଲା, ତୁମମାନଙ୍କ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଏଇପରି ଗୋଟେ ଲୋଗୋ ଆସିବ। ଦେଖ ପିଲାମାନେ, ଏଇ ଲୋଗୋକୁ ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିଯିବ। ଏଠାରେ ଦେଖ ପିଲାମାନେ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ। ଏଠାରେ ଦେଖ ପିଲାମାନେ, ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ତୁମେମାନେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର 6 କ୍ଲାସ୍ରେ କିଛି ଗଣିତରେ ଡାଉଟ୍ ହେଲା, ତାହେଲେ 6 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? Add public comment. ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ହେଲା, ଏଡ୍ ପବ୍ଲିକ୍ କମେଣ୍ଟକୁ ଗଲ, ଦେଖିବ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ଦେଖିବାର ଅଛି, ତାହେଲେ ଦେଖ, ଏଇଟା ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଏଇପରି ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 6ରୁ 10 କ୍ଲାସ୍ 6ର ଯାହା ଯାହା ଅନୁଶୀଳନୀ କରିଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଛି। ତୁମମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ। ଦେଖ ପିଲାମାନେ, କ'ଣ କହିଲା? ବନ୍ଧନୀ ବ୍ୟବହାର କରି ଲେଖ। 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କର। ତ 5 ଓ 7 ଯୋଗ କରିବା, ଯାହା ଆନ୍ସର ଆସିବ 12 ହରଣ କରିବା। ତାହେଲେ କ'ଣ ଲେଖିବା ପିଲାମାନେ? 5 ପ୍ଲସ୍ 7 ଲେଖିବ, ଆକୁ ବ୍ରାକେଟ୍ ଲେଖିବ। କାହିଁକି? ଏହାର ଯୋଗଫଳକୁ କହିଛି। ତ ଯାହା ଆନ୍ସର ଆସିବ, ତାକୁ ଆମେ କେଉଁଥିରେ ହରଣ କରିବା ପିଲାମାନେ? 12। ବୁଝିଲା କି ନାହିଁ? ତ 5 ପ୍ଲସ୍ 7 ହରଣ 12। 12କୁ 5 ଓ 3ର ବିୟୋଗ ଫଳ। ତ 12କୁ କହିଲା ପିଲାମାନେ, କାହାର? 5 ଆଉ 3ର ବିୟୋଗ ଫଳ। ତ 5 ଆଉ 3କୁ ବିୟୋଗ କଲେ ଯାହା ଆନ୍ସର ଆସିବ, ତାକୁ କେଉଁଥିରେ ହରଣ କରିବା ପିଲାମାନେ? 12ରେ ହରଣ କରିବା। ବା ଏଇପରି ଲେଖିପାରିବା ନାହିଁ? 12 ହରଣ କ'ଣ ଲେଖିବ ପିଲାମାନେ? 12କୁ କହିଛି ନା, ତ ଏଇପରି ହେବନି ପିଲା, ଏଇପରି 12କୁ 5 ଆଉ 3ର ବିୟୋଗ ଫଳ ସହିତ। ଏହା ହେବନି ପିଲାମାନେ, ଏହା ହିଁ ହେବ। 12 ହରଣ କ'ଣ ଲେଖିବ ପିଲାମାନେ? 5 ମାଇନସ୍ 3। 15ରୁ 12 ବିୟୋଗ ଫଳ ଠାରୁ, 15ରୁ ଆମେ 12 ବିୟୋଗ କଲା ପରେ ପିଲାମାନେ ଯାହା ଆସିବ ଠାରୁ ଏକ ଅଧିକ ସଂଖ୍ୟା ସହ, 15ରୁ 12 ବିୟୋଗ କରିବା, ଏହାର ବିୟୋଗ ଫଳ ଠାରୁ ଏକ ଅଧିକ ମାନେ ପ୍ଲସ୍ 1। ଯେମିତି ପଡ଼ୁଛି ସେମିତି ଲେଖି ଲେଖି ଚାଲ ପିଲାମାନେ, ଆରାମସେ ହେଇଯିବ। 15ରୁ 12 ବିୟୋଗ କରିବା ପରେ ଯାହା ବିୟୋଗ ଫଳ ଆସିବ, ତାଠାରୁ ଏକ ଅଧିକ ସଂଖ୍ୟା ସହ 20 ଗୁଣନ କର। ତାଠାରୁ ଯାହା ଆସିଲା ବିୟୋଗ ଫଳ, ତାର 1 ମିଶାଇବା, ସେଥିରେ କ'ଣ କରିବ ନା 20 ଗୁଣନ କରିବ। ବୁଝିଲା କି ନାହିଁ? 12ରୁ, ସରି, 15ରୁ 12 ବିୟୋଗ କରିବା, ଯାହା ଆନ୍ସର ଆସିବ ସେଥିରେ 1 ଯୋଗ କରିବା, ଯାହା ଆନ୍ସର ସେଥିରେ କ'ଣ କରିବ? 20 ଗୁଣନ କରିବ। ବୁଝିଲା କି ନାହିଁ? ନେକ୍ସଟ ଦେଖ ପିଲାମାନେ, ଏହାକୁ ଆଉ ଥରେ ବ୍ରାକେଟ୍ ଲେଖିବା ନା ନାହିଁ? ଏମିତି ବ୍ରାକେଟ୍ ଲେଖିବ। କାହିଁକି? ଏ ଦୁଇଟାକୁ ପ୍ଲସ୍ ମାଇନସ୍ କରିବ, ଯାହା ଆନ୍ସର ଆସିବ ଏଥିରେ ପ୍ଲସ୍ କରିବ, ତାପରେ ଯାହା ଆନ୍ସର ଆସିବ ଏଥିରେ ଗୁଣନ କରିଦେବ। ଯଦି ଏମିତି ଖୋଲା ଲେଖିଦେବା, ତାହେଲେ ଦେଖ, ଏହାକୁ ପ୍ଲସ୍ ମାଇନସ୍ କଲେ ଆନ୍ସର ଆସିଲା ପରେ ଏଥିରେ ପ୍ଲସ୍ ଆଉ ଇଣ୍ଟୁ ରହିଯିବ। ତାହେଲେ ତୁମେ ଏଇ ଇଣ୍ଟୁଟି କରିଦେବ। ସେ ସେୟା କହିଛି? କହିନାହିଁ। ସେ କ'ଣ କହିଛି? 15ରୁ 12 ବିୟୋଗ କରିବ, ଯାହା ଆନ୍ସର ଆସିବ ତାଠୁ 1 ଅଧିକ କରିବ, ତାପରେ ତାକୁ କ'ଣ କରିବ ପିଲାମାନେ? 20ରେ ଗୁଣନ କରିବ। ନେକ୍ସଟ କ'ଣ ଦେଲା? 133କୁ 4 ଓ 5ର ଗୁଣଫଳ ଠାରୁ ଗୁଣଫଳରୁ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ କର। 133କୁ, 133 ପ୍ରଥମେ ଲେଖ ପିଲାମାନେ। କ'ଣ କଲା? 4 ଆଉ 5ର ଗୁଣନ କରିବା, ଯାହା ଆନ୍ସର ଆସିବ ତାକୁ କ'ଣ କରିବା ପିଲାମାନେ? ମାଇନସ୍ 1 କରିବା। ଏହା ମାଇନସ୍ 1 କରିବ, ଯାହା ଆନ୍ସର ଆସିବ ତାକୁ କ'ଣ କରିବ ପିଲାମାନେ? କ'ଣ କରିବ? ହରଣ କରିବ 133ରେ। ବୁଝିଲା କି ନାହିଁ? ଦେଖ ପିଲାମାନେ, 133କୁ କହିଲା, ତମ ଛାଡ଼ିଦେଲେ, ଏଥିରେ କିଛି ଦେଇନି। ତ 5 ଆଉ 4 ଦ୍ୱାରା ଗୁଣନ କର। 4 ଆଉ 5ର ଗୁଣଫଳ, 4 ଆଉ 5ର ଗୁଣଫଳରୁ 1 କମ୍। ତ 4 ଆଉ 5 ଗୁଣନ କରିବା, ଯାହା ଆନ୍ସର ଆସିବ 1ରେ ମାଇନସ୍ କରିବ, ଯାହା ଆନ୍ସର ଆସିବ ତାକୁ କ'ଣ କରିବ ପିଲାମାନେ? 133 ଦ୍ୱାରା ହରଣ କରିବ। ଏଇପରି ଲେଖିବ ଠିକ୍ ସେ। ତାହେଲେ ଭୁଲ ଥିଲେ ଠିକ୍ କରି ଲେଖ। 12 ହରଣ 4 ମାଇନସ୍ 1 ଦେଲା, କିଛି ବନ୍ଧନୀ ଦେଇନି। ତ ଆମର ହରଣ ଅଛି, ମାଇନସ୍ ଅଛି। ତାହେଲେ ଆମେ ଜାଣିଛନ୍ତି ପ୍ରଥମେ ଆମର ହରଣ ହୁଏ, ତାପରେ ଗୁଣନ ହୁଏ, ତାପରେ ପ୍ଲସ୍ ହୁଏ, ତାପରେ ମାଇନସ୍ ହୁଏ। ଦେଖ ପିଲାମାନେ, କ'ଣ କହିଲା? ଭୁଲ ଥିଲେ ଠିକ୍ କରି ଲେଖ। ତ 12କୁ କ'ଣ କହିଛି? କିଛି ନାହିଁ ବନ୍ଧନୀ। ତାହେଲେ କ'ଣ କରିବା ପିଲାମାନେ? ଫାଷ୍ଟ ଆମେ କ'ଣ କହିଲି? ହରଣ, ତାପରେ ଗୁଣନ, ତାପରେ ପ୍ଲସ୍, ତାପରେ ମାଇନସ୍। ତାହେଲେ ପ୍ରଥମେ କ'ଣ କରିବା ପିଲାମାନେ? 12କୁ 4 ହରଣ କରିବା। ତ ସେ କ'ଣ କହିଛି? ସରଳ କରିବା ବେଳେ ପ୍ରଥମେ 12କୁ 4 ହରଣ କରିବାକୁ ହେବ। ତାହେଲେ କ'ଣ ଅଛି? ଏହା ଠିକ୍ ଅଛି, ଏହା କିଛି ଚେଞ୍ଜ କରିବାକୁ ଦରକାର ନାହିଁ ପିଲାମାନେ। ନେକ୍ସଟ ଦେଲା, ଏହା ଦେଲା ବନ୍ଧନୀରେ କ'ଣ ଦେଲା ପିଲାମାନେ? ଏହା କି ବନ୍ଧନୀ? ବର୍ଗ, ସରି, କ'ଣ ପିଲାମାନେ? ଚନ୍ଦ୍ର ବନ୍ଧନୀ। 6 ମାଇନସ୍ 3। ତ ବନ୍ଧନୀରେ କିପରି ହେବ ପିଲାମାନେ? ଫାଷ୍ଟରେ କ'ଣ ଆସିବ ପିଲାମାନେ? ଏଇ ରେଖା ଆସିବ। ତାପରେ କ'ଣ ଆସିବ ପିଲାମାନେ? ଚନ୍ଦ୍ର ବନ୍ଧନୀ ଆସିବ, ତାପରେ କୁଟିଳ ବନ୍ଧନୀ ଆସିବ, ତାପରେ କ'ଣ ଆସିବ ପିଲାମାନେ? ବର୍ଗ ବନ୍ଧନୀ ଆସିବ। ତାହେଲେ ପ୍ରଥମେ କ'ଣ ଦେଇଛି? ଏହା ଦେଇଛି ଚନ୍ଦ୍ରବନ୍ଧନୀ, ଏହା ଦେଲା ଇଣ୍ଟୁ 2। କୁ ସରଳୀକରଣ କଲାବେଳେ ପ୍ରଥମେ କ'ଣ କରିବା ପିଲାମାନେ? 6 ମାଇନସ୍ 3ର ବିୟୋଗ ଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି ନା ନାହିଁ? ପ୍ରଥମେ ଏଇ ବ୍ରାକେଟ୍ କାମ ସାରିବା ନା ନାହିଁ? ତାହେଲେ ଏହା ମଧ୍ୟ କ'ଣ ଅଛି ପିଲାମାନେ? ଠିକ୍ ଅଛି। ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? 12 ମାଇନସ୍ ବ୍ରାକେଟ୍ କ'ଣ ଦେଇଛି? କୁଟ ବନ୍ଧନ କ'ଣ ଦେଲା? ଏଇ 8 ହରଣ 3 ମାଇନସ୍ 1 ଚନ୍ଦ୍ରବନ୍ଧନରେ ଅଛି। ତ ପ୍ରଥମେ ଆଉ କେଉଁ କାମ କରିବା? ଏଇ କାମଟି କରିବା ନା ନାହିଁ? ମାଇନସ୍ କରିବା, 3ରୁ 1 ମାଇନସ୍ କରିବା। ମାତ୍ର ସେ କୋଶ୍ଚିନ୍ କ'ଣ ଦେଲା ଦେଖ। କୁ ସରଳ କଲାବେଳେ ପ୍ରଥମେ କ'ଣ କହିଛି ପିଲାମାନେ? 12ରୁ 8କୁ ବିୟୋଗ କରିବା କି ପିଲାମାନେ? ନାହିଁ। ତ ଆମେ କ'ଣ କରିବା ପିଲାମାନେ? 3ରୁ 1 ବିୟୋଗ କରିବା। ତ ପ୍ରଥମେ କ'ଣ କରିବା ପିଲା ଲେଖିବ? ପ୍ରଥମେ 3ରୁ 1 ବିୟୋଗ କରିବା। ଦେଖ, ନେକ୍ସଟ କ'ଣ ଦେଲା? 20 ଗୁଣନ 6 ହରଣ 3 ମାଇନସ୍ 2। ତ ଚନ୍ଦ୍ରବନ୍ଧନୀ ଅଛି, କୁଟିଳ ବନ୍ଧନୀ ଅଛି। କୁ ସରଳ କଲା ବେଳେ ପ୍ରଥମେ କ'ଣ କରିବା ପିଲା? 6କୁ 3 ହରଣ କରିବା କି ନାହିଁ? କ'ଣ କରିବା? 3ରୁ 2 ବିୟୋଗ କରିବା। ତାହେଲେ କ'ଣ ଲେଖିବ ପିଲାମାନେ? ପ୍ରଥମେ 3ରୁ 2 କ'ଣ କରିବା ପିଲାମାନେ? ବିୟୋଗ। ପ୍ରଥମେ କ'ଣ କରିବା ପିଲାମାନେ? 3ରୁ 2କୁ ବିୟୋଗ କରିବା। ବୁଝିଲା ନା ନାହିଁ? ନେକ୍ସଟ ଦେଖ, ସରଳ କରିବା ପାଇଁ ଦେଇଛି। ଦେଖ ପିଲାମାନେ, କ'ଣ ଦେଲା? 9 ଗୁଣନ 7 ମାଇନସ୍ 2 ମାଇନସ୍ 3। ତ ପ୍ରଥମେ କେଉଁ କାମ କରିବା ପିଲାମାନେ? ଏଇ ବନ୍ଧନୀର କାମ କରିବା। ପ୍ରଥମେ କେଉଁ ବନ୍ଧନୀ ଆସୁଛି? ପ୍ରଥମେ ଆସିବ ପିଲାମାନେ ଏଇପରି ରେଖା, ତାପରେ ଚନ୍ଦ୍ରବନ୍ଧନୀ, ତାପରେ ଆସିବ କୁଟିଳ ବନ୍ଧନୀ, ତାପରେ ଆସିବ କ'ଣ ପିଲାମାନେ? ଚନ୍ଦ୍ର ବର୍ଗ ବନ୍ଧନୀ। ତାପରେ ଦେଖ ପିଲାମାନେ, ଆଉ ଯଦି ସିରିଏଲ୍ ଥିବ ତାହେଲେ କ'ଣ କରିବା? ଫାଷ୍ଟ ହରଣ, ଗୁଣନ, ପ୍ଲସ୍, ମାଇନସ୍। ତାହେଲେ ଫାଷ୍ଟ କେଉଁ କାମ ହେବ ପିଲାମାନେ? ଏଇ କାମ। ତ ଫାଷ୍ଟ ଯାହା ଅଛି ସେମିତି ଲେଖି ଲେଖି ଚାଲ ପିଲାମାନେ। 7 ମାଇନସ୍ 2 ମାଇନସ୍ 3 କଲେ କ'ଣ ଆସିବ ପିଲାମାନେ? 2ରୁ 3 କଲେ କେତେ ଆସିବ? ମାଇନସ୍ 2, 2 ମାଇନସ୍ 3, ତାହେଲେ କ'ଣ ଆସିବ ପିଲାମାନେ? ମାଇନସ୍ 1 ଆସିବ। କାହିଁକି ଆସିବ? 3ରୁ 2 ଗଲେ 1 ଆସିଲା, ବଡ଼ ନମ୍ବର ସାଇନ୍ କ'ଣ ଅଛି? ମାଇନସ୍ ଅଛି, ତ ମାଇନସ୍ 1। ଏହା ହେଇଯିବ କ'ଣ? ଏହା 9, ଇଏ ରହିଲା କେତେ? ଇଣ୍ଟୁ ଇଏ କେତେ ରହିଯିବ ପିଲାମାନେ? 1, 7, ମାଇନସ୍ ମାଇନସ୍ କ'ଣ ହେବ ପିଲାମାନେ? ପ୍ଲସ୍ 1 ଆସିବ। କ'ଣ ଆସିବ? ପ୍ଲସ୍ 1। ଏହା ରହିବ ବ୍ରାକେଟ୍ରେ। ତାହେଲେ ଦେଖ, 9 ଇଣ୍ଟୁ କ'ଣ ରହିବ ପିଲାମାନେ? 7 ପ୍ଲସ୍ 1 କେତେ ହେଇଯିବ? 8 ହେଇଯିବ। ତ ଏଇ ବ୍ରାକେଟ୍ ପୁରା ଉଠିଯିବ। ଏହା ଚନ୍ଦ୍ରବନ୍ଧନୀ, ବର୍ଗ ବନ୍ଧନୀ ପିଲାମାନେ। ତ କ'ଣ ହେବ? 7 ମାଇନସ୍ 1 ପ୍ଲସ୍ 1 କେତେ ହେବ? 8। ତାହେଲେ କ'ଣ ହେଇଗଲା ପିଲାମାନେ? ଏଇ ବ୍ରାକେଟ୍ଟି ଉଠିଗଲା। 9 ଇଣ୍ଟୁ 8 କେତେ ହେଇଗଲା? 72। ଆନ୍ସର୍ କେତେ ଆସିବ ପିଲାମାନେ? 72। ବୁଝିଲା କି ନାହିଁ? ତାପରେ ଏହା ମଧ୍ୟ ଦେଖ ପିଲାମାନେ, ଯାହା ଯେମିତି ଅଛି ସେମିତି ଲେଖି ଲେଖି ଚାଲ। ତ ପ୍ରଥମେ ଆସିଲା ମାଇନସ୍। ତାପରେ ଦେଖ ପିଲାମାନେ, ଏହା ଥିଲା ଏମିତି, ଏଇ ମାଇନସ୍ 1, ଏହା ହେଲା 1। ଏହା ଦେଖ, ଏଇ ଫାଷ୍ଟ ଏଇ ପାର୍ଟଟି କରିବ। ଦେଖ, 1 ମାଇନସ୍ 1 କେତେ ହେବ ପିଲାମାନେ? 0। ତ 1 ମାଇନସ୍ 0 ଲେଖିବା। ତାପରେ ଦେଖ ପିଲାମାନେ, ଏଇ ବ୍ରାକେଟ୍ ରହିଲା, ଏହା ରହିଲା, ଏଇ ବ୍ରାକେଟ୍ ଯେମିତି ଥିଲା ଚନ୍ଦ୍ର ଆଉ କୁଟିଳ, ତାପରେ ବର୍ଗବନ୍ଧନୀ। ଫାଷ୍ଟ ଚନ୍ଦ୍ରବନ୍ଧନୀ ରହିଲା, ଏଇ ଫାଷ୍ଟ ଉପର ରେଖା, ମାନେ ଏଇ ରେଖାରେ ଆମେ ଯାହା ଥିଲା ତାକୁ ମାଇନସ୍ କଲେ 0 ଆସିଲା। ତାପରେ ଏଇ ଚନ୍ଦ୍ରବନ୍ଧନୀରେ କ'ଣ ଆସିବ ପିଲାମାନେ? 1 ମାଇନସ୍ 1 ମାଇନସ୍, ଦେଖ, 1 ମାଇନସ୍ 0 କ'ଣ ହେବ ପିଲାମାନେ? 1 ହିଁ ଆସିବ। ତାହେଲେ ଏଇ ପାର୍ଟର କାମ ସରିଲା, ମାନେ ଏଇ ପାର୍ଟକୁ ଆଉ ଚନ୍ଦ୍ରବନ୍ଧନୀ ଦେବା ନାହିଁ। ତାହେଲେ କ'ଣ ରହିବ ପିଲାମାନେ? 1 ହିଁ ରହିବ। 1ରୁ 0 ଗଲେ କେତେ ଆସିବ? 1। ତାହେଲେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ତାପରେ କ'ଣ ହେବ ପିଲାମାନେ? 1 ମାଇନସ୍ ଏହା ରହିଲା 1, 1ରେ ଗଲେ କେତେ ଆସିବ ପିଲା? 0 ଆସିବ। ତାହେଲେ ଡାଇରେକ୍ଟ ଲେଖିବ ମାଇନସ୍ 0 ଲେଖିବ। ଏଇ କୁଟିଳ ବନ୍ଧନୀ ମଧ୍ୟ ଆଉ ରହିବ ନାହିଁ। ଯାହା ଆନ୍ସର୍ ତାହା ଆଉ ଲେଖିବାର ନାହିଁ ପିଲାମାନେ। 1 ତାପରେ ମାଇନସ୍ 1ରୁ 0, 1ରୁ 0 ଗଲେ କେତେ ଆସିବ? 1 ହିଁ ଆସିବ ନା ନାହିଁ? ତାହେଲେ ଏଇ ଚନ୍ଦ୍ର ସରି ବର୍ଗ ବନ୍ଧନୀ ମଧ୍ୟ କ'ଣ ହେଇଯିବ? ହଟିଯିବ। 1ରୁ 1 ଗଲେ କେତେ ଆସିବ? 0। ନେକ୍ସଟ ଗଲେ ସେମିତି କରି କରି ଚାଲ। 5, ଇଏ ରହିଗଲା 5 5, ଯେମିତି ସେମିତି ଲେଖି ଲେଖି ଯିବ ପିଲାମାନେ। ଫାଷ୍ଟ କେଉଁ ପାର୍ଟ କରିବା? ଏଇ ପାର୍ଟଟି କରିବା। ତ ଏଇ ପାର୍ଟ କଲେ 5ରୁ 5 ଗଲେ କେତେ ଆସିବ? 0। ତ ଏହା ରହିଗଲା, ଚନ୍ଦ୍ରବନ୍ଧନୀ ଚନ୍ଦ୍ରବନ୍ଧନୀ ରହିବ, କୁଟିଳ ବନ୍ଧନୀ କୁଟିଳ ବନ୍ଧନୀ, ବର୍ଗବନ୍ଧନୀ ବର୍ଗବନ୍ଧନୀ। 5 ମାଇନସ୍ 5 ମାଇନସ୍, ଏଇ ଭିତରେ ଦେଖ ପିଲାମାନେ, ଚନ୍ଦ୍ରବନ୍ଧନୀରେ କ'ଣ କ'ଣ ଅଛି? 5 ମାଇନସ୍ 0, ତ କେତେ ଆସିବ ପିଲାମାନେ? 5। ତ ଏହାର ଆନ୍ସର୍ ଲେଖିଲେ ଏଇ ବନ୍ଧନୀଟି କ'ଣ ହେଇଯିବ? କଟିଯିବ ବା ହଟିଯିବ। ତାହେଲେ ଆସିଗଲା 5 ମାଇନସ୍ 5 ମାଇନସ୍ 5 5 ହେଲେ କେତେ? 0। ତାହେଲେ ଏଇ କୁଟିଳ ବନ୍ଧନୀ ମଧ୍ୟ କ'ଣ ହେଇଯିବ? ହଟିଯିବ। ତାହେଲେ ଆସିଲା କ'ଣ ପିଲାମାନେ? 5 ମାଇନସ୍ 5 ମାଇନସ୍ 0 କେତେ ହେଇଯିବ ପିଲାମାନେ? 5ରୁ 0 ଗଲେ କେତେ ଆସିବ? 5। ତାହେଲେ ଚନ୍ଦ୍ରବନ୍ଧ ବର୍ଗବନ୍ଧନୀ ମଧ୍ୟ କଟିଗଲା। ତାହେଲେ ଆଉ କ'ଣ ହେଇଗଲା ପିଲାମାନେ? 5 ମାଇନସ୍ 5 କେତେ ହେଇଯିବ? 0। 5 ମାଇନସ୍ 5 କେତେ ହେବ ପିଲାମାନେ? 0। ନେକ୍ସଟ ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଅଛି? ଦେଖ ପିଲାମାନେ, ଏହା କ'ଣ ଦେଲା? ବର୍ଡ଼ର ଦେଇଛି। ତ 3 ଗୁଣନ 2। ଦେଖ ପିଲାମାନେ, ଯାହା ଅଛି ମୁଁ ତାହା କରି କରି ଯାଉଛି। ଦେଖ ପିଲାମାନେ, ଏଇ ବର୍ଗବନ୍ଧନୀ ଭିତରେ କ'ଣ ଅଛି? 3 ଗୁଣନ 2 କୁଟିଳ ବନ୍ଧନୀ ଭିତରେ। ଏଇ ଚନ୍ଦ୍ରବନ୍ଧନୀ ଭିତରେ କ'ଣ କ'ଣ ଅଛି ଦେଖ ପିଲାମାନେ, 2 ଗୁଣନ 6 ମାଇନସ୍ 3 ଉପରେ ଲେଖା ଅଛି ନା ନାହିଁ? 6ରୁ 3 ଗଲେ କେତେ? 3। ତ ଏଇ କାମ ସରେଇ ଦିଅ ପିଲାମାନେ। ଏଇ ପୁରା ପାର୍ଟରେ କ'ଣ ଫାଷ୍ଟରେ ଏଇ ପାର୍ଟଟି କରିବା, ଯେମିତି ସେମିତି ରଖିବାକୁ ରହିବାକୁ ଦିଅ। ମାଇନସ୍ ଏଇ କୁଟିଳ ବନ୍ଧନୀ ହାତରେ କ'ଣ ରହିଲା ପିଲାମାନେ? 15 ହରଣ 8 ମାଇନସ୍ 3 ଦେଲା। ତ 8ରୁ 3 ଗଲେ କେତେ ହେବ ପିଲାମାନେ? 5। ତ ଏଇ ଯେଉଁ ରେଖା ଅଛି, ଏଇ ରେଖାକୁ ମଧ୍ୟ ହଟେଇ ଦିଅ ପିଲାମାନେ।
ତା ସଲ୍ଭ କରିଦିଅ ପ୍ରଥମେ। ତାହେଲେ କ'ଣ ଆସିଗଲା ପିଲାମାନେ? 15 ହରଣ 5 ଆସିଗଲା। ତାପରେ ଆସିଗଲା ଏଇ ଦେଖ, ଏଇ ଚନ୍ଦ୍ରବନ୍ଧନରେ ଆଉ କ'ଣ କ'ଣ ରହିଲା ପିଲାମାନେ? 15 ହରଣ କ'ଣ ରହିଲା? 5 ରହିଲା। ତାପରେ ଦେଖ ପିଲାମାନେ, ଏଇ କୁଟିଳ ବନ୍ଧନୀ ଏଥିରେ ନାହିଁ, ହରଣକୁ ହରଣ ଆସିବ। ତାପରେ ରହିଲା 12 ହରଣ କ'ଣ ରହିଲା ପିଲାମାନେ? 2, 4 ମାଇନସ୍ 2, ଦେଖ ଏହା 2। ତାହେଲେ ଏଥିରେ କ'ଣ ଆସିବ ପିଲାମାନେ? ଏଇ ଚନ୍ଦ୍ରବନ୍ଧନ ଚନ୍ଦ୍ରବନ୍ଧନ ରହିବ, କୁଟିଳ ବନ୍ଧନ କୁଟିଳ ବନ୍ଧନୀ, ବର୍ଗବନ୍ଧନକୁ ବର୍ଗବନ୍ଧନ। ଦେଖ ପିଲାମାନେ, ମୁଁ କ'ଣ କଲି? ପ୍ରଥମେ ଯାହା ଯାହା ଉପରେ ରେଖା ଥିଲା ସେଇ ସେଇ ପାର୍ଟକୁ କ'ଣ କଲି? ସଲ୍ଭ କରିଦେଲି। ତ 6ରୁ 3 ଗଲା 3 ଲେଖିଲି, 8ରୁ 3 ଗଲା 5 ଲେଖିଲି, 4 2 ଗଲା 2 ଲେଖିଲି। ତା ନେକ୍ସଟ ଦେଖ ପିଲାମାନେ, କ'ଣ କରିବ? ଏଇ ଦେଖ, କୁଟିଳ ବନ୍ଧନରେ କ'ଣ କ'ଣ ଅଛି? ଏଇ ବନ୍ଧନରେ ଏବେ ଆହୁରି ଏଇ ଚନ୍ଦ୍ରବନ୍ଧନୀ ଅଛି ନା ନାହିଁ? ତ 3 ଗୁଣ 2 ଲେଖିବା, ଚନ୍ଦ୍ରବନ୍ଧନରେ ଯାହା ତାହା କରିବା। ତ 3 ଗୁଣ କେତେ ହେବ ପିଲାମାନେ? 6 ଆସିବ। ତ ଏଥିରେ ଲେଖିବ କ'ଣ? 6। ବୁଝିଲା କି ନାହିଁ? କୁଟିଳ ବନ୍ଧନ କୁଟିଳ ବନ୍ଧନ ଦେବା। ତାପରେ ରହିଲା କ'ଣ ପିଲାମାନେ? ମାଇନସ୍କୁ ମାଇନସ୍। ଏଥିରେ କ'ଣ ହେଲା ପିଲାମାନେ? 5 ହରଣ 15 ହରଣ 5 ଅଛି, ଚନ୍ଦ୍ରବନ୍ଧନରେ ଅଛି। ସଲ୍ଭ କରିଦିଅ, କେତେ ଆସିବ ପିଲାମାନେ? 3 ଆସିବ। 15କୁ 5 ହରଣ କେତେ ଆସିବ? 3 ଆସିବ। ହରଣକୁ ହରଣ ସାଇନ୍ ଦିଅ। ଏଥିରେ କ'ଣ ଅଛି? 4 12 ହରଣ କ'ଣ ଅଛି ପିଲାମାନେ? 2 ଅଛି। ତ 12 2 ହରଣ କେତେ ଆସିବ? 6 ଆସିବ କି ନାହିଁ? 6 ଆସିବ। ତାହେଲେ ଏହା କ'ଣ ରହିବ ପିଲାମାନେ? କୁଟିଳ ବନ୍ଧନୀ କୁଟିଳ ବନ୍ଧନୀ, ତାପରେ ଆସିବ ବର୍ଗ ବନ୍ଧନୀ। ତାପରେ ଦେଖ ପିଲାମାନେ, ଏଇ ବନ୍ଧନୀରେ କ'ଣ କ'ଣ ଅଛି? ଏବେ ଗୁଣନ ଅଛି, ମାଇନସ୍ ଅଛି। ତ ଫାଷ୍ଟ କ'ଣ କରିବା? ଗୁଣନ କରିବା। 3 2 ଗୁଣ କଲେ 6 ଆସିବ, ମାଇନସ୍ 6 ରହିବ। ଏହା ରହିଲା କୁଟିଳ ବନ୍ଧନୀ, ମାଇନସ୍ 6। ତ 3କୁ 2ରେ ହରଣ କଲେ କେତେ ଆସିବ ପିଲାମାନେ? 1/2 ଆସିବ। 3 ହରଣ 2 କଲେ କେତେ ଆସିବ ପିଲାମାନେ? 1। ତାହେଲେ କ'ଣ ଦେଖ, 3 ହରଣ 2 6 ମାନେ କ'ଣ? 3/6 ନା ନାହିଁ? ତ 3 1 3, 3 ଦୁଗୁଣେ 6। ତାହେଲେ ଏହା କ'ଣ ରହିବ ପିଲାମାନେ? 1/2 ରହିବ। ବୁଝିଲା କି ନାହିଁ ପିଲାମାନେ? 1/2 ଏଇ ବ୍ରାକେଟ୍ ରହିଲା। ତ ଏଇଥିରେ ରହିଲା। ଦେଖ ପିଲାମାନେ, ଏହା କ'ଣ? 6 6 କ'ଣ ହେଲା? ମାଇନସ୍ ହେଇଗଲା, 0 0 ମାଇନସ୍ 1/2 ଏଇ ବ୍ରାକେଟ୍ ଭିତରେ ରହିବ କି ନାହିଁ? ତାହେଲେ କ'ଣ ଆସିବ? ମାଇନସ୍ 1/2 ଆସିବ ପିଲାମାନେ। ନହେଲେ ତୁମେମାନେ ଏହାକୁ 2 ମଧ୍ୟ ଲେଖିପାରିବ ପିଲାମାନେ। ତୁମମାନଙ୍କୁ ଜଣା ନାହିଁ, ତାହେଲେ ଏଇ ପାର୍ଟରେ ଆମେ ଏଇପରି ମଧ୍ୟ ଲେଖିପାରିବା। ଏହାର ଆନ୍ସର୍ ଏଇପରି ହିଁ ଆସିବ, ମାଇନସ୍ 1/2 ହିଁ ଆସିବ। ବୁଝିଲା କି ନାହିଁ? ଏଥିରେ ମାଇନସ୍ ସାଇନ୍ ଅଛି କହିଲେ ଏହା କ'ଣ ହେବ? ଏଥିରେ କିଛି ନାହିଁ, ପ୍ଲସ୍ ଅଛି, ତ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ 1/2। ତ 3 ହରଣ 6 କଲେ କ'ଣ ଆସିବ ପିଲାମାନେ? 1/2 ଆସିବ। ବୁଝିଲା କି ନାହିଁ ପିଲାମାନେ? ତ ଆମର ଆନ୍ସର୍ ଆସିବ କ'ଣ? 1/2। ଯଦି ଏଥିରେ କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରି ପଚାରି ପାରିବ ପିଲାମାନେ। Thank you.